ହ୍ୟାଲୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ଥିଲା ମକର ସଂକ୍ରାନ୍ତି ଆଉ ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରୁଟ୍ ସବୁ କାଟି ଦେଇଥିଲି। ତାପରେ ଏଇଠି ବନା ହେଇଥିଲା ଆମର ମକର ଚାଉଳ। ମମି ସେଇଟାକୁ ପୂଜା କରିଦେଇଥିଲେ ନେଇକି। ପୂଜା ସରିଗଲା ପରେ ଆମର ମକର ଚାଉଳ ଭୋଗ ଖାଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ମୁଁ ବନେଇଥିଲି। ତାପରେ ବ୍ରେକଫାଷ୍ଟରେ ବରା ତିନିଟା ଖାଇ ଦେଇକି ମୁଁ ବାହାରି ଯାଇଥିଲି। ମମିଙ୍କର ମୋର ଯାଇଥିଲୁ ଆମେ ବରୁଣେଇ। ସେଇଠି ମାଆଙ୍କୁ ଦର୍ଶନ କଲୁ, ଟିକେ ବୁଲାବୁଲି କଲୁ, ଫଟୋ ହେରିକା ଉଠେଇକି ଘରକୁ ରିଟର୍ଣ୍ଣ ଆସିଯାଇଥିଲୁ। ଆଉ ବରୁଣେଇ ଯିବେ, ଆସିଲା ବେଳେ ହଉ କି ଗଲାବେଳେ ବି ହଉ, ବରକୋଳି ସେଇଠି ଖାଇବେନି, ସେଇଟା ତ କେବେ ହେଇପାରିବନି। ତ ସେଇଠି ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ଟିକେ ଖଟା ଥିଲା କିନ୍ତୁ, ବଟ୍ ବହୁତ ଟେଷ୍ଟି ଥିଲା। ତାପରେ ଘରକୁ ଆସିକି 4ଟା ବେଳେ, 4ଟା ନୁହଁ, 4:30ରେ ମୁଁ ଲଞ୍ଚ କରିଥିଲି। ଆଉ ଖୋର୍ଦ୍ଧା ଯାଇଛୁ ମାନେ ରିଲାଏନ୍ସ ତ ଆମର ଯିବା ସିଓର। ରିଲାଏନ୍ସ ଯାଇକି କିଛିଟା ଜିନିଷ ଆଣିଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ଯାଇଥିଲି ଟିକେ ଭୁବନେଶ୍ୱର କାମରେ, ତ ଖାଉଗଲି ଯାଇଥିଲୁ। ସେଇଠି ଖାଇଥିଲୁ ଭେଜ୍ ଲାଜାନିଆ, ଆଦି ପାଇଁ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ, ଆଉ ଦିଦି ଆଣିଥିଲା ଗୋଟେ ଭେଜ୍ ଚିଜ୍ ଟାକୋସ୍ ଆଉ ଚାଉମିନ୍ ଆଣିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ।